ରେକର୍ଡ ଭାଙ୍ଗିଲା କୁମ୍ଭମେଳା ଟ୍ରାଫିକ୍ ଜାମ୍। ଏକ କି ଦୁଇ ନୁହେଁ, ଶହ ଶହ କିଲୋମିଟର ଲମ୍ବି ରହିଲା ଗାଡ଼ି। ବିଶ୍ୱର ସବୁଠାରୁ ଲମ୍ବା ଟ୍ରାଫିକ୍ ଜାମ୍। ଯଦି ଦିଲ୍ଲୀ, ମୁମ୍ବାଇ କିମ୍ବା ଲକ୍ଷ୍ନୌ ଭଳି ଯେକୌଣସି ବଡ଼ ସହରରେ ରହୁଛନ୍ତି, ତେବେ ଆପଣ ନିଶ୍ଚିତ ଭାବେ ଟ୍ରାଫିକ୍ ଜାମ୍ର ସମ୍ମୁଖୀନ ହୋଇଥିବେ। ଯଦି କାହାକୁ ପଚରାଯାଏ କେତେ ସମୟ ପର୍ଯ୍ୟନ୍ତ ବା କେତେ ଲମ୍ବା ଟ୍ରାଫିକ୍ ଜାମ୍ରେ ଫସି ରହିଛନ୍ତି, ଅଧିକାଂଶ ଲୋକଙ୍କ ଉତ୍ତର ହେବ 1.5 କିଲୋମିଟର କିମ୍ବା 2ରୁ 4 କିଲୋମିଟର। କିନ୍ତୁ ଯଦି ଆମେ ବିଶ୍ୱର ସବୁଠାରୁ ଲମ୍ବା ଟ୍ରାଫିକ୍ ଜାମ୍ ବିଷୟରେ କହିବା, ତେବେ ଏହାର ଗାଡ଼ିଗୁଡ଼ିକ ଶହ ଶହ କିଲୋମିଟର ଫସି ରହିଛି। ବର୍ତ୍ତମାନ ବିଶ୍ୱର ସବୁଠାରୁ ଲମ୍ବା ଟ୍ରାଫିକ୍ ଜାମ୍ ହେଉଛି ଭାରତରେ। ଏହି ଜାମ୍ ସମ୍ପ୍ରତି ପ୍ରୟାଗରାଜରେ ଚାଲିଥିବା ମହାକୁମ୍ଭ 2025 ସମୟରେ ଘଟିଛି, ଯାହାର ମୋଟ ଲମ୍ବ ପ୍ରାୟ 300 କିଲୋମିଟର ବୋଲି କୁହାଯାଉଛି। ପରିସ୍ଥିତି ଏପରି ହୋଇଛି ଯେ ପ୍ରୟାଗରାଜରୁ ମଧ୍ୟପ୍ରଦେଶ ରେୱା, ଜବଲପୁର, ସେଓନି, କଟନୀ ପର୍ଯ୍ୟନ୍ତ ପ୍ରବଳ ଟ୍ରାଫିକ୍ ଜାମ୍ ହୋଇଛି। ଗତ 72 ଘଣ୍ଟା ଧରି ଏଠାରେ ଯାନବାହନ ଧୀରେ ଧୀରେ ଯାଉଛି, ଯାହାକି ସାରା ବିଶ୍ୱରେ ଟ୍ରାଫିକ୍ ଜାମ୍ରେ ପ୍ରଥମ ଥର ରେକର୍ଡ ଭାଙ୍ଗିଥିବା ଜଣାପଡ଼ିଛି। ବିଶ୍ୱର ଦ୍ୱିତୀୟ ବୃହତ ଟ୍ରାଫିକ୍ ଜାମ୍ ବ୍ରାଜିଲର ସାଓ ପାଉଲରେ ଦେଖାଯାଇଥିଲା। 10 ଜୁନ୍ 2009ରେ ହୋଇଥିବା ଏହି ଟ୍ରାଫିକ୍ ଜାମ୍ ପ୍ରାୟ 292 କିଲୋମିଟର ଲମ୍ବା ଥିଲା। ଏହି ଜାମ୍ ଯୋଗୁଁ ସହର ଏବଂ ଆଖପାଖ ରାସ୍ତାରେ ଏକ ବିରାଟ ଟ୍ରାଫିକ୍ ଜାମ୍ ଦେଖାଯାଇଥିଲା। 30 ନଭେମ୍ବର 2012ରେ ରୁଷର ରାଜଧାନୀ ମସ୍କୋରେ 3 ଦିନ ଧରି ଏକ ବଡ଼ ଟ୍ରାଫିକ୍ ଜାମ୍ ହୋଇଥିଲା। ଏହି ଜାମ୍ ତୁଷାର ଝଡ଼ ଯୋଗୁଁ ଦେଖାଯାଇଥିଲା ଏବଂ ହଜାର ହଜାର ଯାନବାହନ ଫସି ରହିଥିଲା। ସେଣ୍ଟ ପିଟର୍ସବର୍ଗରୁ ମସ୍କୋ ପର୍ଯ୍ୟନ୍ତ ଏହି ଜାମ୍ ପ୍ରାୟ 201 କିଲୋମିଟର ଲମ୍ବା ଥିଲା। ପ୍ରାୟ 3 ଦିନ ଧରି ଚାଲିଥିବା ଏହି ଜାମ୍ ଯୋଗୁଁ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହୋଇଥିଲେ। 21 ସେପ୍ଟେମ୍ବର 2005ରେ ଆମେରିକାର ଟେକ୍ସାସରେ ଘୂର୍ଣ୍ଣିବାତ୍ୟା ଯୋଗୁଁ ଏକ ବଡ଼ ଟ୍ରାଫିକ୍ ଜାମ୍ ହୋଇଥିଲା। ଏହି ଜାମ୍ ପ୍ରାୟ 161 କିଲୋମିଟର ଲମ୍ବା ଥିଲା, ଯେଉଁଥିରେ ହଜାର ହଜାର ଲୋକ ଫସି ରହିଥିଲେ। 2 ଦିନ ମଧ୍ୟରେ ଫସି ରହିଥିବା ସମସ୍ତ ଲୋକଙ୍କୁ ବାହାର କରାଯାଇଥିଲା ଏବଂ ଏଥିରେ ଅନେକ ଲୋକ ଆହତ ମଧ୍ୟ ହୋଇଥିଲେ। ବିଶ୍ୱର ସବୁଠାରୁ ଖରାପ ଟ୍ରାଫିକ୍ ଜାମ୍ ଚୀନର ବେଜିଂ ସହରରେ ଘଟିଥିଲା। 4 ଅଗଷ୍ଟ 2010ରେ ଘଟିଥିବା ଟ୍ରାଫିକ୍ ଜାମ୍ ପ୍ରାୟ 12 ଦିନ ଧରି ଚାଲିଥିଲା। 100 କିଲୋମିଟର ଲମ୍ବା ଜାମ୍ ବେଜିଂ ତିବ୍ବତ ଏକ୍ସପ୍ରେସ୍ ୱେରେ ହୋଇଥିଲା। 1 ଫେବୃଆରୀ 2011ରେ ଚିକାଗୋରେ ହୋଇଥିବା ଟ୍ରାଫିକ୍ ଜାମ୍କୁ ଆମେରିକାର ସବୁଠାରୁ ଖରାପ ଟ୍ରାଫିକ୍ ଜାମ୍ ଭାବେ ବିବେଚନା କରାଯାଏ। ଏହି ଦିନ ଚିକାଗୋରେ 20 ଇଞ୍ଚରୁ ଅଧିକ ତୁଷାରପାତ ହୋଇଥିଲା ଏବଂ ଯାନବାହନ ପ୍ରାୟ 80 କିଲୋମିଟର ପର୍ଯ୍ୟନ୍ତ ଫସି ରହିଥିଲା। ଜାମ୍ ସଫା କରିବାକୁ 12 ଘଣ୍ଟା ସମୟ ଲାଗିଥିଲା ଏବଂ ଥଣ୍ଡା ପାଗ ଯୋଗୁଁ ଲୋକ ଅସୁସ୍ଥ ମଧ୍ୟ ହୋଇପଡ଼ିଥିଲେ। 1990 ମସିହାରେ ଜାପାନର ଟୋକିଓ ସହରରେ ହଠାତ୍ ଏକ ଝଡ଼ ଆସିବାର ଖବର ଚାରିଆଡ଼େ ବ୍ୟାପିଗଲା। ଏହି ଖବର ବ୍ୟାପିବା ପରେ ବହୁ ସଂଖ୍ୟକ ଲୋକ ନିଜ ଘରକୁ ଫେରିବା ଆରମ୍ଭ କରିଥିଲେ। ଏହି କାରଣରୁ ରାସ୍ତାରେ ପ୍ରାୟ 135 କିଲୋମିଟର ଏକ ବଡ଼ ଟ୍ରାଫିକ୍ ଜାମ୍ ହୋଇଥିଲା। ପଶ୍ଚିମ ଜାପାନର ହୟୋଗା ଏବଂ ସିଗା ସହର ମଧ୍ୟରେ ହୋଇଥିବା ଏହି ଟ୍ରାଫିକ୍ ଜାମ୍ ହଟାଇବା ଏବଂ ରାସ୍ତାରୁ ପ୍ରାୟ 15,000 ଯାନବାହନ ହଟାଇବା ପାଇଁ ଅନେକ ଦିନ ଲାଗିଥିଲା। 1969 ମସିହା ନ୍ୟୁୟର୍କର ବେଥେଲ ସହରରେ 20 ମାଇଲ ଲମ୍ବା ଟ୍ରାଫିକ୍ ଜାମ୍ ହୋଇଥିଲା, ଯେଉଁଥିରେ 4 ଲକ୍ଷରୁ ଅଧିକ ଲୋକ ଫସି ଯାଇଥିଲେ। ଏହି ଜାମ୍ କୌଣସି ବିପର୍ଯ୍ୟୟ ଯୋଗୁଁ ନୁହେଁ, ବରଂ ସହରରେ ଚାଲିଥିବା ଉଡଷ୍ଟକ୍ ସଙ୍ଗୀତ ମହୋତ୍ସବ ଯୋଗୁଁ ହୋଇଥିଲା। ଏହି ଜାମ୍ରେ ଫସି ରହିଥିବା ଲୋକମାନେ 3ରୁ 4 ଦିନ ପର୍ଯ୍ୟନ୍ତ ରାସ୍ତାରେ ରହିଥିଲେ ଏବଂ କନସର୍ଟ କଳାକାରଙ୍କୁ ହେଲିକପ୍ଟର ଯୋଗେ ନିଆଯାଇଥିଲା। Bureau report, Kanak news.